ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ କମେଣ୍ଟ କରିଥିବାରୁ, ଭଲ ପାଇବା, ଏତେ ସାରା ଭଲ ପାଇବା ଦେଇଥିବାରୁ।
ହେ ଭଗବାନ, ଏ ମେଡ଼ିସିନ କିଆ ଶିଖିନି। ଆଉ ଗୋଟେ ଖା, ଆଉ ଗୋଟେ ଖା, ଆଉ ଗୋଟେ ଖାଇଦେ। ରାତି ସାରା ଏତେ ମଶା ଯେ ବିଶ୍ୱାସ କରିବେନି। ମଶା ଧୂପ ଲଗେଇଲା ପରେ ବି ଧୂପ ଲିଭି ଯାଇଛି, ମଶା ମାନେ ପ୍ରବଳ। ମୁଁ ଶୋଇନି ଜମାରୁ। ତ ସକାଳୁ ଉଠିକି ମୁଁ ପାଣି ମୁନ୍ଦେ ପିଇବି, ଦେଖିଲା ବେଳକୁ ଇଏ ମ୍ୟାଡ଼ାମ୍ ଆମର ସବୁ ପାଣି ପିଇ ଦେଇଛନ୍ତି, ସିଏ ତାଙ୍କର ସବୁ ପାଣି ପିଇ ଦେଇଛନ୍ତି। ଆମର ଡ୍ରମ୍ ଖାଲି। ଦେଖ, ମୁଁ ଆଣିଥିଲି 3 ଦିନ ହେବ, ପାଣି ଖାଲି।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ମା ତାରିଣୀ। ସକାଳୁ ସକାଳୁ ଦେଖନ୍ତୁ, ଆଗରେ ମୁଁ ଉଠିକି ଭାତ ବସେଇଛି। ଭାତ ହେଇସାରିଲାଣି। ମହାରାଣୀ ଆମର ଉଠିକି ତରକାରୀ ଟିକେ ରୋଷେଇ କଲେ। ତରକାରୀ ଆମର ରୋଷେଇ କଲେ ମହାରାଣୀ। ଶୋଇକି ରହିଥିଲେ, ମୁଁ ଡାକିଲାରୁ ଉଠିକି ରୋଷେଇ କଲେ। ସୋୟାବିନ୍ ତରକାରୀ ହେଇଛି ଆମର ଆଜି। 7:30 ହେଲାଣି, 7ଟା ହେଲାଣି ଆସିକି।
ମାସ ସରିଲାଣି ସବୁ। ବିଲ୍ ମୁଖର ତରକାରୀ ହେଇଛି। ତ ଏଠି ଇଏ ବସିଛନ୍ତି। କ'ଣ ଯିବୁନି ଡ୍ୟୁଟି? ହୁଁ, ତୋର ହେଉଛି କ'ଣ? ତ ଟିକେ କାଶ ହେଉଛି କମ୍ ଅଛି, ବେଶୀ ଟିକେ। କ'ଣ ହେଉଛି କ'ଣ? ମେଡ଼ିସିନ ଖାଉନୁ, କାଶ ମେଡ଼ିସିନ ଓଡ଼ିଶାରେ ଆସିଥିଲା ଯେଉଁ। ହୁଁ, ମେଡ଼ିସିନ ଖାଇଲେ ଭଲ ହେଇଯିବ। ତ ସାଙ୍ଗମାନେ, ୟା ଦେହ ଭଲ ନାହିଁ, ତ କାଶ ଟିକେ ହେଉଛି। ଯିବା ଦାନ୍ତ ଘଷିବା, ଦାନ୍ତ ଘଷିକି ଖାଇକି ଯିବା, ପୁଣି ଯିବା ଡ୍ୟୁଟି। ଭଲ ଲାଗୁଛି ଫ୍ୟାକ୍ଟ୍ରି ଭିତରେ, ଭଲ ଲାଗୁଛି, ଟେନସନ୍ ନାହିଁ। ମେହନତ କରିବା ପାଇଁ ପଡ଼ିବ ବର୍ଷେ ହେତେ। ଆଉ ବାହାରକୁ ଯା। ତ ସାଙ୍ଗମାନେ, ଆମେ ଡ୍ୟୁଟିରୁ ଆସିସାରିଲୁଣି। ୟାକୁ ଜ୍ୱର ହେଇଯାଇଛି, ଡ୍ୟୁଟି ଏବେ ଆସିଲା, ଘୋଳା ବିନ୍ଧା ହେଉଛି ପ୍ରବଳ। ଆଉ ଦେଖ, ଓଭର ଆକ୍ଟିଂ। ତ ତା ପାଇଁ ଆମେ କଣ୍ଡ ବନେଇଥିଲା ପିଠା, ଦେଖ କୋଳା ହେଇଛି, ଦେଖ ରୁଟି ଅଟାରେ ପୁରା ନେଦେ ନେଦେ ମେଞ୍ଚା ମେଞ୍ଚା ହେଇଛି। ଆଉ ଏଠି ଆମେ କଣ୍ଡର ମୋର ଭାତ ମୁଠେ ଥିଲା, ଆମେ ଖାଇଥିଲୁ। ରୋଷେଇ କଲାନି ସିଏ, କାରଣ ଲେଟ୍ରେ ଆସି ପହଞ୍ଚିଲୁ, 9ଟା ହେଇଗଲା। ଆଉ ଏ ବର୍ତ୍ତନ ଦୁଇଟା କଣ୍ଡ ଯାଇଛି।
ଶୀତ ଲାଗୁଛି ଲୋ।
ୟାକୁ ଘୋଳା ବିନ୍ଧା ହେଇଯାଇଛି, ଖାଇସାରିଲା ପରେ ମେଡ଼ିସିନ ଖାଇବ। ଏ କଣ୍ଡ ଆଜି ରୋଷେଇ କଲାନି, ଆମେ ଦରପଟାଇ ଖାଇଛୁ। ମୁଠେ ଥିଲା ପଖାଳ, ଆମେ 2 ଜଣ ଖାଇଲୁ। ଏ ବର୍ତ୍ତନ ଦୁଇଟା ଗଲା। ଇଏ କୁନ୍ତୁ ଗୋଳା ଦେଖ, ଗୋଳା ବିନ୍ଧା କେମିତି ଥିଲା ତୋତେ? ଶୁକୁଲା ଖାଉଛି ରୁଟି ତରକାରୀ ଭଜା ତା ଦିଆଯାଇଥିଲା, ସବୁ ଭଜା ଗିଳି ଦେଇଛି ଆଉଥିରେ ନାଇଁ କିଛି। କି ପରିସ୍ଥିତି ଖରାପ! କେବେ କାମ ଦାମ କରେ ନା, ନୂଆ ନୂଆ ଛିଡ଼ା ହେଉଛି 12 ଘଣ୍ଟା, ତ କଷ୍ଟ ହେଉଛି ଟିକେ। ଘୋଳା ବିନ୍ଧା ହେଇଛି। ଆମେ ଓଡ଼ିଶାରେ ମୁଁ ମେଡ଼ିସିନ ଆଣିଥିଲୁ ଯେ ୟାଙ୍କ ବାପା ମେଡ଼ିସିନ ସବୁ ପୁରେଇ ଦେଇଥିଲେ, କାଶ ମେଡ଼ିସିନ, ଜ୍ୱର ଥଣ୍ଡା ସବୁ ପୁରେଇ ଦେଇଥିଲେ। ମେଡ଼ିସିନ ଅଛି, ଖାଇସାରିଲା ପରେ ଖାଇଦେଲେ ଭଲ ହେଇଯିବ। ଆଉ କ'ଣ କରିବା ସାଙ୍ଗମାନେ, ବହୁତ ପରିସ୍ଥିତି ଖରାପ। ଭଲ ଲାଗୁନି ଟିକେ ଖାଇସାରିଲା ପରେ, ଆଉ କୋଳ ଲାଗୁଛି। ମେଡ଼ିସିନ ଏଇଟା ଖାଇନି ନା, ମେଡ଼ିସିନଟା ଖାଇବୁ, ଖାଇଦେଉନୁ। ଚିନି ତ ପଡ଼ିଛି, ଖାଇଦେବୁ। ପିଆଜ ଦେବି ନା ଆଚାର? ଆଉ ନ ଖାଇଲେ ମେଡ଼ିସିନ ଖାଇବୁ କେମିତି? ଆଉ ଖାଇବୁନି, ମେଡ଼ିସିନ ଖାଇବୁ କ'ଣ? ଖାଇଦେ, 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 ମେଡ଼ିସିନ ଖାଇ ଭଲ ହେଇଯିବ। ମୁଁ ଆସିଲା ଭିତରୁ ଗାଧେଇନି। ଇଏ ତ ଗାଧେଇବ, ସାବୁନ ଘଷି ହବ, ଘଷି ହବ, ଆଉ ଜ୍ୱର ବାହାରିବନି ନା? ନୂଆ ପାଣି ଦେଖି ଚାହିଁକି ଗାଧେଇବ ନା, ସାବୁନ ଫାବୁନ ମାରିବ କ'ଣ? ଇଏ ଗୋଟେ, ତା ଭଉଣୀ ଗୋଟେ, 2 ଜଣ, 2 ଜଣ, 2 ଜଣ ଖାଲି ସାବୁନ ଘଷୁଛନ୍ତି, ଆଉ ଜ୍ୱର ହବନି ନା? ତ ସାଙ୍ଗମାନେ, ଆପଣ ଦେଖିଥିବେ ଆମର କେତେ ପେମେଣ୍ଟ ହେଇଥିଲା। ତ ଆଜି ରାତି ତ 11ଟା ହେଲାଣି, ଭିଡ଼ିଓ ପକେଇବି କି ନାହିଁ ଦେଖିବା, ଟାଇମ୍ ପକେଇବି ନହେଲେ ନାହିଁ। ଆଉ ତ ଆକୁ ଜ୍ୱର ହେଇଯାଇଛି।
ପୁଣି ରାତି ପାଇଲେ ଡ୍ୟୁଟି। ତ ଏବେ କଣ୍ଢ ଆସିଲା, ମେଡ଼ିସିନ ପାଇଁ ଯାଇଛି ରୁମ୍କୁ, ଆସିଲେ ମେଡ଼ିସିନ ଖାଇବେ। ସେଥିପାଇଁ ଆଜି ରୋଷେଇ ହେଇନି, ଇଏ କରେ ବନ୍ଦ। ଆଜି ଖାଇବା ବି ଠିକ୍ ହେଲାନି। ଏ ହେଇଲା, ମେଡ଼ିସିନ ନେଇକି ଆଇଲା। ୟା ପରେ ୟା ପାଳି ଯଦି ପଡ଼ିବ, ଲାଷ୍ଟ ମୁଁ ରୋଷେଇ କରି ଆଙ୍କୁ ସବୁ ଦେମି, ଖାଇବେ।
ମୋ ପାଳି ଏତେ ସହଜ।
ଏ।
କେଡ଼େ କେଡ଼େ ମେଡ଼ିସିନ।
ମୁଁ ଖାଇଦେବି ମେଡ଼ିସିନ ସବୁ। ଏତିକି ଦେଇଛନ୍ତି ବାପା।
ଏଇଟା ଗ୍ୟାସ୍ ମେଡ଼ିସିନ।
ଏଟା ନା ଏଇଟା ଲୋ? ଏଇଟା ଗ୍ୟାସ୍, ଏଇଟା ଗ୍ୟାସ୍। ଏ ଲେଖା ହେଇଛି ସକାଳୁ ଖାଲି ପେଟରେ ରାତିରେ। ଏଇଟା ଗ୍ୟାସ୍, ସକାଳୁ ଖାଲି ପେଟରେ ରାତିରେ ଖାଇ ଖାଲି ପେଟରେ ଭାଇ ଲେଖା ହେଇଛି। ଏଇଟା ଗ୍ୟାସ୍ ନେ, ସେଇଟା ଦେ। ସକାଳେ ରାତି ଖାଇବା ପରେ। ଏଇଟା କାଶ ନା କ'ଣ? ଆଲମକ୍ସ CV 625।
ଆମେ ତିନିଟା ବୋତଲ ଆଣିଥିଲେ, ତିନିଟା ବୋତଲ ପାଣି ଦିଟା।
ନା, ଏଇ ଦୁଇଟା ମେଡ଼ିସିନ ତ ନାହିଁ।
ନା।
ଆଉ ସେଇଟା କୋଉଟା? ଏଇଟା କ'ଣ? ଏଇଟା ହେଉଛି ଘୋଳା ବିନ୍ଧା, ସକାଳ ରାତି ଖାଇବା ପରେ। କାଶ ଟେବଲେଟ୍ ବାପା ଆଣିଥିଲେ, ଥଣ୍ଡା ଟେବଲେଟ୍ ନା କ'ଣ ଭାଇ?
ଥଣ୍ଡା ଜ୍ୱର ମିଶିକି ସବୁ।
କେତେଟା ଖାଇବ ତୁ? ବାପାକୁ ପଚାରେ ଫୋନ୍ କରି।
ଗୋଟେ ଗୋଟେ ବା।
ବେକ୍।
ଜାଣିଛୁ, ବାପା କହୁଥିଲା ଗୋଟେ ଗୋଟେ।
କେତେ ଗୋଟେ? ଗୋଟେ ଦୁଇଟା ଖାଇବ କ'ଣ ଭାଇ? ଏଠି କିଛି ଲେଖା ହେଇନି, ଖାଲି ଲେଖା ହେଇଛି।
ଖାଇଲେ, ଖାଇସାରିଲା ପରେ ବେଲେ।
ଖାଇସାରିଲା ପରେ, କିନ୍ତୁ ଦୁଇଟା ଖାଇବ କ'ଣ କିଏ?
ସକାଳେ ଦିଟା।
ଇଏ ଯୋଉ ଡି କୋଲ୍ଡ ଲେଖା ହେଇଛି, ଏଇଟା ହେଉଛି ଘୋଳା ବିନ୍ଧା। ସେଟା କି କୋଲ୍ଡ? ଏଇଟା ହେଉଛି କାଶ ଟେବଲେଟ୍।
ଜ୍ୱର ଥଣ୍ଡା ଏକାଳ ଖାଇଯିବ।
ଖାଲି ଘୋଳା ବିନ୍ଧା ଦିଅ, ଆଉ କିଛି ଦିଅନି ତ। ମେଡ଼ିସିନ ଖାଇବା।
ସେଇଟା ହେଉଛି ଘୋଳା ବିନ୍ଧାଟା।
ଦିଟା ଦେଇଦିନି।
ଇଏ ବୋଟଲ ବି ଖୋଲି ପାରୁନି। ଏ ଦେଖ, ଏ ଗୋଟେ ବଡ଼ ବଡ଼ ଟାବଲେଟ୍ ସେ ଗୋଳା ହଉଛି। ହଁ, ଆଙ୍କର।
ଗୁଣ୍ଡ ଗୁଡ଼ା ଚୁବେଇ ଖା।
ହେ, ଜିଭଟା କାଢ଼, ଜିଭ କାଢ଼, ଜିଭ ତଳ ରଖ, ଜିଭ ଲାଷ୍ଟ ତଣ୍ଟି ପାଖ ରଖିଦେ ନେ।
ଭେଦେଇ ପିଇଦେ।
ନା।
ପାଣି ପିଇବା କର।
ସେମିତି ଖାଇଲେ ଭଲ ନୁହେଁ ଲୋ।
ନା, ମୁଁ ସେମିତି ପିଇପାରିବିନି।
ପାଣି ଖାଇବା କେ? ଏ ମୁଁ ଜିଭ ପାଖରେ ରଖିବି, ପାଣି ଦେବି।
ମୁଁ ଆଗ ପାଣି ପିଇବି।
ମୁଁ ପାଣି ପିଇ ପାଏନି, ତଣ୍ଟ ଲାଗି ଯାଉଛି, ପାଣି ପଳେଇ ବେଟିକା ରହିଯିବ। ଏ ଭଗବାନ, ଏ ମେଡ଼ିସିନ ଖିଆ ଶିଖିନି। ଆଉ ଗୋଟେ ଖା, ଗୋଟେ ଖା, ଆଉ ଗୋଟେ ଖାଇଦେ। କହିଲା ଘରେ କାମ, ଏଠି କେତେ ହାଲକା, ଘରେ କେତେ ହାଲକା କାମ, ବାହାରେ କେତେ କଷ୍ଟ କାମ ଜାଣିପାରୁଥିବୁ ତ। ଆଉ ଘରେ ଟିକେ ଝାଡ଼ୁ ମାରୁଥିଲୁ, ରୋଷେଇ ଖଣ୍ଡେ କରୁଥିଲୁ, ଖାଉଥିଲୁ, ଶୋଉଥିଲୁ। ଏଠି 12 ଘଣ୍ଟା ଛିଡ଼ା ହଉଛୁ। ଏ ହେ ଦେଖୁନ, ମେଡ଼ିସିନ ଖାଉଛି କମ୍, ପାଣି ପିଉଛି ବେଶୀ। ଏ ହେ। ଏ ଭଗବାନ, ଏ ମା ତାରିଣୀର ଭଲ କରିଦେ ମା। ଭଲ ଲାଗିଲା ଟିକେ? ସାଙ୍ଗେ ସାଙ୍ଗେ ମେଡ଼ିସିନ କାମ କଲା।
ରାତି ଗରମ ଯୋଉ ଆସିବ।
ଗରମ ଆସିବ, ଝାଳ ମାନେ ପ୍ରବଳ।
ତ ସାଙ୍ଗମାନେ, ସକାଳ 6ଟା ହେଲାଣି। ମୁଁ 4ଟା ରାତିରେ ଉଠିକି କେତେ କାମ ସାରିଲିଣି। ଦେଖ, ଭାତ ରାନ୍ଧି ସାରିଲିଣି, ସୋରିଷ ନାଡ଼ି ଝୋଳ କରିମି। ଏ ଶୋଇଛି, ସେଣ୍ଡ ଶୋଇଛି, ଏଠି ଆମର ବାବୁ ଶୋଇଛନ୍ତି। ଓହ, କି ନିଦ! ମୁଁ ଉଠି ମୋର ସକାଳୁ ଉଠି ଖଟୁଛି। ଆଉ ଭାତ ରାନ୍ଧ, ଡାଲି କର, ଭଜା ରାନ୍ଧ। ତ କୁହ, କେତେ କଷ୍ଟ? ବେଶୀ କଷ୍ଟ କିଏ କରୁଛି? ମୁଁ ସକାଳ ହାଟ ଯାଇ ଡ୍ୟୁଟିରୁ ହାଟ ଯାଇ ଜଏନିଂ କର, ତାପରେ ପୁଣି ଆଉ ପୁଣି ରାନ୍ଧ। କଷ୍ଟ କାହାର ବେଶୀ ସାଙ୍ଗମାନେ ଟିକେ କହିବେ, ଏମାନଙ୍କର ବେଶୀ କଷ୍ଟ କି ମୋର କଷ୍ଟ? ଏ ଉଠୁନା। ଏ କ'ଣ ଏଇ ମହାରାଣୀଙ୍କ ବଦନ ଟିକେ ଦେଖ, ଏ ଦେଖ ଦେଖ, ମୁଁ ଟିକେ ଦେଖ ଦେଖ, ସୁନ୍ଦରୀ ମୁଁ ଟିକେ ଦେଖ ଦେଖ ଦେଖ।
କି ମୁଁ କାହିଁକି ଟେକିବି?
ତ ସମସ୍ତେ ଉଠି ସାରିଲେଣି। ସବୁ ଏଠି ଯଦି ରୁମ୍ରେ ଅଛନ୍ତି, ସବୁ ଉଠି ସାରିଲେଣି। ମୁଁ ବି ଉଠି ସାରି କାମ ସାରିଛି।
ତ ସକାଳୁ ସକାଳୁ ମୁଁ ଏବେ ଉଠିଲି, ଟାଇମ୍ ହେଇଗଲାଣି 7:20। ଇଏ ଆମର ମିସେସ୍ ଝାଡ଼ୁ ଲଗାଉଛନ୍ତି। ରାତି ସାରା ଏତେ ମଶା ଯେ ବିଶ୍ୱାସ କରିବେନି, ମଶା ଧୂପ ଲଗେଇଲା ପରେ ବି ଧୂପ ଲିଭି ଯାଇଛି, ମଶା ମାନେ ପ୍ରବଳ, ମୁଁ ଶୋଇନି ଜମାରୁ। ତ ସକାଳୁ ଉଠିକି ମୁଁ ପାଣି ମୁନ୍ଦେ ପିଇବି, ଦେଖିଲା ବେଳକୁ ଇଏ ମ୍ୟାଡ଼ାମ୍ ଆମର ସବୁ ପାଣି ପିଇ ଦେଇଛନ୍ତି, ସିଏ ତାଙ୍କର ସବୁ ପାଣି ପିଇ ଦେଇଛନ୍ତି। ଆମର ଡ୍ରମ୍ ଖାଲି। ଦେଖ, ମୁଁ ଆଣିଥିଲି 3 ଦିନ ହେବ ପାଣି ଖାଲି, ପାଣି ମୁନ୍ଦେ ନେଇ ମୋତେ ପିଇବା ପାଇଁ। ଆଉ ସଞ୍ଜବେଳୁ ଆସିଲେ ଆମେ ପାଣି ଆଣିବୁ, ଏବେ ଡ୍ୟୁଟି ପଳେଇବୁ, ସଞ୍ଜବେଳୁ ଆସିଲେ ପାଣି ଆଣିବୁ। ଏ ବୋତଲ ମୁଁ ଦେଇଥିଲା ପିଇଦେଲି, ଫ୍ୟାକ୍ଟ୍ରି ଆଣିଥିଲୁ ଆମେ ଏଇ ବୋତଲରେ, ଆଉ ସେଠି 2ଟା ବୋତଲ, ସେ 2ଟା ବୋତଲ, 3ଟା ବୋତଲ ଆମେ ଆସିଲା ବେଳେ ଫ୍ୟାକ୍ଟ୍ରି ପାଣି ନେଇ ଆସୁ, କାରଣ ପାଣି କିଣା ପଡ଼ୁଛି ଏଠି। ତ ଆମର ବୋଧେ ରୋଷେଇବାସ ସବୁ ସରିଗଲାଣି। ତରକାରୀ ରାନ୍ଧିଛି, ସେଠି କ'ଣ ଭଜା ଫଜା କରିଛି। ଏଠି ମହାରାଣୀ କ'ଣ କରୁଛନ୍ତି, ମୋବାଇଲରେ ଅର୍ଡ଼ର କରୁଛନ୍ତି, ତାଙ୍କର କ'ଣ ଦରକାର ସାମାନ ସବୁ।
ଅର୍ଡର ନା।
ହଁ।
ଚାଟ୍ ଚାଟ୍ କରୁଛି।
ଚାଟ୍ କରୁଛୁ ଆଲୋ, ଗୁପଚୁପ କରୁନୁ। ତ ଚାଲିଛି ଆମର ଝାଡ଼ୁ। ମାନେ ମୋ ସ୍ତ୍ରୀ କ'ଣ କରିବ, ସେ ବ୍ଲଗ ନୂଆ ନୂଆ କରୁଛି ତ। ହଁ, ଚାଟ୍। ଆଉ ମୋ ଶାଢ଼ୀ କହିଲା, ଭାଇ ମୁଁ ଭିଡ଼ିଓ କରିମି, ଗୋଟେ ଡ୍ରେସ୍ ଗଳେଇକି ଚକ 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 କରୁଛି। ତାର ତ ଟାଇମ୍ ପଳେଇ ଯାଉଛି, ତାର ମେକଅପ୍ ହବ, ହଗିଆ ମୁତିଆ ଚାଟ୍ କରିବା, ଆଉ ସେ କେତେବେଳେ ଭିଡ଼ିଓ କରିବ? ଖାଇବ, ଡ୍ୟୁଟି ପଳେଇବ, ଆଉ ଭିଡ଼ିଓ କେତେବେଳେ କରିବ? ବାକି ଅଛି ମୋର ଭିଡ଼ିଓ କରିବା ପାଇଁ। ଏମାନେ ରୋଷେଇବାସ କରୁଛନ୍ତି, ଘର କାମ କରୁଛନ୍ତି, ଟାଇମ୍ ନାହିଁ। ପୁଣି ଡ୍ୟୁଟି ଯିବେ, ପୁଣି ଆସି ରୋଷେଇବାସ କରିବେ ନା କ'ଣ? ତ ଆପଣମାନଙ୍କ ଭଲ ପାଇବାରୁ ଆମର ସବସ୍କ୍ରାଇବର ବଢ଼ୁଛି, ଲାଇକ୍ ବଢ଼ୁଛି, କମେଣ୍ଟ ବଢ଼ୁଛି। ତ ସାଙ୍ଗମାନେ, ଏଇଭଳିଆ ଭଲ ପାଇଥାନ୍ତୁ ଆମମାନଙ୍କୁ, ଟିକେ ସପୋର୍ଟ କରନ୍ତୁ ଆଗକୁ। ତ କ'ଣ କହୁଛ, ଯିବା ଯାଉଛି ମାନେ?
ଦିଦି କହୁଛି ତାଙ୍କ ନାଁ କହିବା ପାଇଁ, ତାଙ୍କ ନାଁ କାହିଁ କହୁନ?
ଦିଦି କହିଥିଲେ, ତାଙ୍କ ନାଁ ହେଉଛି, ଦେଖିଲେ ମନେ ପଡ଼ିବ। ସେ ଦିଦି ଆମକୁ ସବୁବେଳେ କମେଣ୍ଟ କରୁଛନ୍ତି, ସବୁବେଳେ କମେଣ୍ଟ କରୁଛନ୍ତି, ଭଲ ଲାଗିଲା, ସବୁବେଳେ କମେଣ୍ଟ କରୁଛନ୍ତି ଆମକୁ। ତ
ଦିଦି ଭଲରେ ରୁହନ୍ତୁ, ତାଙ୍କ ଘର ପରିବାର।
ତାଙ୍କ ଜଣେ ସବସ୍କ୍ରାଇବର କମେଣ୍ଟ କରିଛନ୍ତି ଯେ ଭାଇ, ମୁଁ ସବୁବେଳେ କମେଣ୍ଟ କରୁଛି, ତମ ଭିଡ଼ିଓ ଦେଖୁଛି, କାହିଁ ମୋ ନାଁ ନଉନ? ତା ନାଁଟା ନଉନୁ ତୁ। ଏ କିଏ ରେ?
ତାଙ୍କ ନାଁ ରୀତିଆନି ଦେଇବା ଦେଇ, ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓକୁ କମେଣ୍ଟ କରିଥିବାରୁ, ଭଲ ପାଇବା, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଭଗବାନ ତମକୁ ଭଲରେ ରଖୁ, ତମ ପରିବାରକୁ ଭଲରେ ରଖନ୍ତୁ।
ତ ସାଙ୍ଗମାନେ, ଆମେ କେବେ କାହା କମେଣ୍ଟ ପଢ଼ିନୁ କି ଆମେ ଏମିତି ଏତେ କମେଣ୍ଟ ଆସିନି ଯେ କାହାକୁ ଆମେ ରିପ୍ଲାଏ ଦେବୁ, କ'ଣ କରିବୁ। ଆଉ ସେ ଦିଦି କହିଥିଲେ କି ମୁଁ ତମ ଭିଡ଼ିଓ ସବୁ ଦେଖୁଛି, ତମକୁ କମେଣ୍ଟ କରୁଛି, ମୋ ନାଁ ନିଅ। ତ ହେଉଛି ସେଥିପାଇଁ ରୀତିଆଣୀ ମହାନ୍ତିଙ୍କ, ତାଙ୍କ ନାଁ ହେଉଛି ରୀତିଆଣୀ ମହାନ୍ତି। ତ ଧନ୍ୟବାଦ ଭଉଣୀ ଆପଣଙ୍କୁ ଆମ ଭିଡ଼ିଓ ଦେଖୁଥିବାରୁ, ଭଲ ଭଲ କମେଣ୍ଟ କରିଥିବାରୁ। ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି। ଏବେ ରିସେଣ୍ଟଲି କମେଣ୍ଟ ଆସୁଛି ଯେ ଡିମ୍ପଲ ରାଉତ, ସିଏ ବି ଫୋନ୍ କମେଣ୍ଟ କରୁଛି, ସରି, କମେଣ୍ଟ କରୁଛନ୍ତି। ଏଇଭଳିଆ ଆଉ ଜଣଙ୍କର ମ୍ୟାଡ଼ାମଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ସିଏ ବି କମେଣ୍ଟ କରୁଛନ୍ତି। ତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ଆମକୁ ଭଲ ଭଲ କମେଣ୍ଟ କରୁଛନ୍ତି। ଏ ଇଆଡ଼େ ଅନେଇଲ, ଆଉ କ'ଣ କହିବ? ଆମେ ତ ତାମିଲନାଡ଼ୁରେ ମୋ ବୋଉ ଭିଡ଼ିଓ କରିହେଉନି, ଆଉ ବର୍ଷେ ପରେ ଗଲେ ମୋ ବୋଉ ଭିଡ଼ିଓ କରିବ। କାଲି ମୋ ବୋଉକୁ ଦୁଇ ଫୋନ୍ କରିଥିଲି, କଥା ହେଲୁ। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଦାନ୍ତ ଫାନ୍ତ ଘଷିକି ଆସେ, ଆସିଲେ ଯିବି ଝାଡ଼ା। ତାପରେ ହଉ, 8:30ରେ ଯିବା ତ ସାଙ୍ଗେ କାଇଁ। ତ ମୁଁ ଯାଉଛି, ଏମାନେ ସବୁ ଗାଧେଇ ପାଧେଇ ଦାନ୍ତ ଫାନ୍ତ ଘଷି ସବୁ ମେକଅପ୍ ନେଲେଣି, ମେକଅପ୍ ନେଲେଣି। ମୁଁ ଯାଉଛି ଏବେ।